ଆମେ ତାଙ୍କୁ ଜିତାଇବା ପାଇଁ ପୁରା ଚେଷ୍ଟା କରୁଛୁ ଏବଂ ସେ ଜିତିବେ।
ଖୋଲା ବହି ଚିହ୍ନରେ ଛିଡ଼ା ହେଇଛି।
ତାଙ୍କୁ ମିଳିଛି ଖୋଲା ବହି ଚିହ୍ନ।
ତେଣୁ ତାଙ୍କୁ ଖୋଲା ବହି ଚିହ୍ନରେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯିବ ଏବଂ ସେ ବହୁ ବହୁ ପରିମାଣରେ ମାନେ ଜୟଯୁକ୍ତ କରିବେ।
ନମସ୍କାର, ମୁଁ ପିଙ୍କି ଦାସ, ମଧୁପୁର ଗ୍ରାମପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଖୋଲା ବହି ଚିହ୍ନରେ ମୁଁ ଛିଡ଼ା ହୋଇଛି। ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମ ମଧୁପୁର ଗ୍ରାମ ପଞ୍ଚାୟତରୁ ଆମ ଚଣ୍ଡୀପ୍ରସାଦ ଗ୍ରାମର ସେ ପିଙ୍କି ଦାସ, ସିଏ ଆମର ବିଜେଡ଼ି ଦଳରୁ ଛିଡ଼ା ହୋଇଛନ୍ତି। ତାଙ୍କୁ ଆମେ ସମସ୍ତେ ଭୋଟ ଦେଇ ସମ୍ପୂର୍ଣ୍ଣ ଜିତେଇବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଖୋଲା ବହି ଚିହ୍ନ। ନା, ଆମ ଗ୍ରାମର ସମସ୍ତ ଜନମତ ପଞ୍ଚାୟତରୁ କିଛି ଲୋକ ଚାହିଁଛନ୍ତି, ବହୁତ ଲୋକ ଆମ ଗ୍ରାମରୁ ପ୍ରାୟ ସମୟ ଚାହିଁଛନ୍ତି। ଆମେ ତାଙ୍କୁ ଜିତେଇବା ପାଇଁ ପୁରା ଚେଷ୍ଟା କରୁଛୁ ଏବଂ ସେ ଜିତିବେ। ହଁ, ଆମର କେତେ ଗୁଡ଼ାଏ କାମ ସବୁ ବାକି ରହିଛି, ଯେତେ ସବୁ କରି ଆଗରୁ ସବୁ କରି ଆସୁଥିଲେ। ଆମର ଏଇ ଯେଉଁ ଆମେ ଚାହିଁଛୁ ଆମ ଗ୍ରାମରୁ ଜିତେଇବା ପାଇଁ, ସେଥିରେ ସେ ଯେତେ କାମ ସବୁ ଅଛି ଅସମ୍ପୂର୍ଣ୍ଣ, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ।
ପିଙ୍କି ଦାସ ଛିଡ଼ା ହେଇଛନ୍ତି ଆମର ଚଣ୍ଡୀପ୍ରସାଦ ଗ୍ରାମର, ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି। ଏ ମଧୁପୁର ପଞ୍ଚାୟତରେ ସେ ତାଙ୍କ ସ୍ୱାମୀ ପ୍ରଥମେ ୱାର୍ଡ଼ ମେମ୍ବର ଥିଲେ। ସେ ଯେତିକି କାମ ନିର୍ବାହୀ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ତାଙ୍କ ସ୍ତ୍ରୀ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ସରପଞ୍ଚ ଭାବେ ଚାହୁଁଛୁ। ଆଉ
ପିଙ୍କି ଦାସ ଏବେ ବି ଆମ ବିଜେଡ଼ି ସମର୍ଥିତ ମଧୁପୁର ଗ୍ରାମପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିଯୁକ୍ତି ହେଇଛନ୍ତି ଆଉ ଆମେ ବି ସମର୍ଥିତ କରିଛୁ। ଖୋଲା ବହି ଚିହ୍ନ ଜନମତ ନିଶ୍ଚୟ ଭାବେ ବିଜେଡ଼ି ସମର୍ଥିତ ଯେହେତୁ ନିଶ୍ଚୟ ଭାବେ ଯିବ। ଖୋଲା ବହି ଚିହ୍ନରେ କୌଣସି ଅସୁବିଧା ନାହିଁ, ବିପୁଳ ଭାବରେ ଜିତିବେ ଆଜ୍ଞା, ନିଶ୍ଚୟ କରିବେ, କୌଣସି ଅସୁବିଧା ନାହିଁ, ନିଶ୍ଚୟ କରିବେ। ଯେହେତୁ ଥିଲେ ଗତ 5 ବର୍ଷ ହେଲାଣି ତାଙ୍କ ସ୍ୱାମୀ ଆମର ଏକରେ 10 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର, ବହୁତ କାମ ବି ଆସିଛି। ସିଏ ଆମକୁ ଖବର ବି କରିଛନ୍ତି, ଆମେ ବି ଯାଇଛୁ ସେ ଜାଗାକୁ, ବହୁତ କାମ ବି ହେଇଛି ଆମ ଗାଁରେ। ସେ ଥିଲାବେଳେ ପାଣି ଟାଙ୍କି ହେଇଛି, ମିନି ଷ୍ଟାଡ଼ିୟମ୍ ହେଇଛି, ଡ୍ରେନ୍ କାମ ବି ହେଇଛି, କୋଠ ଘର ବି କାମ ହେଇଛି, ଭାଗବତ ଟୁଙ୍ଗି, ସ୍କୁଲ ପାଚେରୀ ବି କାମ ହେଇଛି। ତ ନିହାତି ଭାବରେ ଯେଉଁତିକ ଅଧା କାମ ଅଛି ନିଶ୍ଚୟ ପୂରଣ କରିବେ। ଆମେ ବି ବହୁତ ସଂଖ୍ୟାରେ ତାଙ୍କୁ ଭୋଟ ଦେବୁ, ଜୟଯୁକ୍ତ କରିବୁ।
ହଁ, ସରପଞ୍ଚ ପ୍ରାର୍ଥୀ ହିସାବରେ ଆମ ଚଣ୍ଡୀପ୍ରସାଦ ଗ୍ରାମ 10 ନମ୍ବର ୱାର୍ଡ଼ରୁ ପ୍ରଥମ କରି ଆମେ ଜଣେ ସରପଞ୍ଚ ପ୍ରାର୍ଥୀ ଦେଇଛୁ। ଆଗରୁ ଯଦିଓ ବହୁ ସରପଞ୍ଚ ପ୍ରାର୍ଥୀ ଦେଇଥିଲୁ, କିନ୍ତୁ ସେ ସଫଳ ହେଇନଥିଲେ। ଆଉ ଏଥରକ ଆମର ବିଜେଡ଼ି ଦଳ ବି ସମର୍ଥନ ଦେଇଛନ୍ତି ସେ ପିଙ୍କି ଦାସଙ୍କୁ। ଆମର ପିଙ୍କି ଦାସ ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ମିଳିଛି ଖୋଲା ବହି ଚିହ୍ନ। ଆମ ଗ୍ରାମରେ ପୁରା 590 ଭୋଟ ପୁରା ତାଙ୍କୁ 100କୁ 100 ମିଳିବ। ଆଉ ଆମର ଅନ୍ୟ ପଞ୍ଚାୟତରେ ବି ଆମର ଭଲ ଫିଲ୍ଡ ଅଛି। ଆଉ ବିଜେଡ଼ି ଦଳ ସମର୍ଥନ ଯେହେତୁ ଅଛି, ଆମର ଆଶା ସେ ଏଥରକ ନିଶ୍ଚିତ ସରପଞ୍ଚ ଭାବରେ ବିଜୟ ଲାଭ କରିବେ।
ସରପଞ୍ଚ ଆମର ବିଜେଡ଼ି ସମର୍ଥିତ ପିଙ୍କି ଦାସ ଆମର ବିଜେଡ଼ି ସମର୍ଥନରେ ଠିଆ ହେଇଛନ୍ତି। ସେ ତାଙ୍କର ହେଲା ଘର ଚଣ୍ଡୀପ୍ରସାଦ। ଯେହେତୁ ଆମର ଏଇଟା ଆଉ ସିଡ୍ୟୁଲ୍ କାଷ୍ଟ କୋଟା ହେଇଯାଇଛି, ସଂରକ୍ଷିତ ରିଜର୍ଭ କୋଟା, ତେଣୁ ଯୋଗ ସେ ଠିଆ ହେଇଛନ୍ତି। ତେଣୁ ତାଙ୍କୁ ଖୋଲା ବହି ଚିହ୍ନରେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯିବ ଏବଂ ସେ ବହୁ ବହୁ ପରିମାଣରେ ମାନେ ଜୟଯୁକ୍ତ କରିବେ।